ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ମୋର ପଛଆଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ଗେଟ୍ର ଉପରେ ଲେଖା ହେଇଛେ ଭଟଲି ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଦଧିବାମନ ଧାମ। ଆଉ ଆଜିର ଇନ ରଥ ତିଆରି ହଉଛେ, ରଥ ତିଆରି କରୁଛନ୍। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହେମି ଇଆଡ଼କେ ରଥ ଯେନ୍ ତିଆରି ହଉଛେ ତାର ଟିକେ ଦୃଶ୍ୟ ଦେଖାବେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍। ଆସୁନ୍ ଆଜିର ଆମେ ଇ ରଥ କେତେ ଉଚ୍ଚା, କେତେ ଲମ୍ବା ଆର୍ କେତେ ଚଉଡ଼ା ଅଛେ, ଏଇ ବିଷୟରେ ଜାନ୍ମା। ନମସ୍କାର, ଆପଣମାନେ ଦେଖୁଛନ୍ ସମ୍ରାଟ ନ୍ୟୁଜ୍ ଉତ୍ତମ। ନାଁଟା କହିବେ?
ହଁ, ମୋର୍ ନାଁଟା ଆଜ୍ଞା ଅନ୍ତର୍ଯାମୀ ପ୍ରଧାନ। ଆମେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦୀଘୋଷ ନିର୍ମାଣ କରବାର୍କେ ଭଗବାନ ଆମକୁ ସୁଯୋଗ ଦେଇଛନ୍। ଆମକୁ ତାଙ୍କ ସେବକ ହିସାବେ ଆମେ ଦଧିବାମନ ମହାପ୍ରଭୁ ରଖିଛନ୍। ବେଲେ ଆମେ ପ୍ରାୟ 3ଟା ବଢ଼ିଆ ପହଲା ତ ଆମେ ଅକ୍ଷୟ ତୃତୀୟାନୁ ଆମେ କାମ ଆରମ୍ଭ କରସୁଁ ଆଜ୍ଞା। ଓ ଆମେ 20ଟା ଭଗବାନଙ୍କ ସେବକାରୀ ମହାରଣା ଅଛୁଁ, ବଢ଼େଇ ଅଛୁଁ। ବେଲେ ଆମେ ମୋର୍ କଥା ବେଲେ ଆମେ ପହଲା ମୋର୍ ଗାଁଟା ସୁକୁଡ଼ା, ଭଟଲିନୁ 5 କିଲୋମିଟର ଆମର୍ ଲଖନପୁର ରୁଡ଼େ ଅଛେ। ଓ ମୋର୍ ପରିବାର ବା ମୋର୍ ଦୁଇ ପୁଅମାନଙ୍କୁ ଧରିକରି ମୁଇଁ ଭଗବାନଙ୍କ ଦଧିବାମନ ମହାପ୍ରଭୁଙ୍କ ନନ୍ଦୀଘୋଷ ନିର୍ମାଣ କରବାର୍କେ ଆମେ ସେବକ ହିସାବେ ତାଙ୍କର କାମ କରତେ ଲଉଛୁଁ।
ଆଜ୍ଞା, ଏଇ ଯେନ୍ ଆପଣ ରଥ ତିଆରି କରୁଛନ୍, ଏ ରଥ କେତେ ଉଚ୍ଚା ରହିସି ଆର୍ କେତେ ଲମ୍ବା, କେତେ ଚଉଡ଼ା ଥିସି?
ଆଜ୍ଞା। ଆଜ୍ଞା, ଆମର ତ ରଥ ଉଚ୍ଚତା ବେଲେ ପହଲା ଆମର ନନ୍ଦୀଘୋଷ ରଥରେ 8ଟା ଚକା ଲାଗୁଛେ ଆଜ୍ଞା। ଆଉ ଚଉଡ଼ାଟା 20 ଫୁଟ 3 ଇଞ୍ଚ ଅଛେ, ଆଉ ଲମ୍ବାଟା 24 ଫୁଟ 6 ଇଞ୍ଚ ଅଛେ, ଉଚ୍ଚତା ଆମର 40 ଫୁଟ ଅଛେ।
ଆଜ୍ଞା, ଏ ଯେନ୍ ରଥ ତିଆରି ହଉଛେ, ଏଇ ରଥଟା କେନ୍ ଗଛରୁ ତିଆରି ହଉଛେ, ସେ ବିଷୟରେ କିଛି କହିବେ?
ଆଜ୍ଞା। ଆଜ୍ଞା, ଆମେ ତ ରଥ ଯେ ନିର୍ମାଣ କରୁଛୁଁ, ଆମକୁ ପ୍ରାୟ ଫରେଷ୍ଟ ବାଲେ ବା ଆମର କମିଟି ବାଲେ ଆମ ଜଙ୍ଗଲରୁ ଆମେ ଗଛ ଆଣସୁଁ। ଆଉ ପ୍ରତ୍ୟେକ ବର୍ଷ ଆମେ 50-60 ଖଣ୍ଡ ଗଛ ନୂଆଟା ଆମେ ରଥରେ ଆମେ ନୂଆଟା ଲଗାଉଛୁଁ, ହେତ୍କି ଖଣ୍ଡ ଅଲଗାଉଛୁଁ ଆଜ୍ଞା।
ଆଜ୍ଞା, ଯେନ୍ ଆପଣ ଯେନ୍ତା କହିଲେ କି ଆପଣ ବହୁତ ଦିନ ଏନ୍ତା ରଥ ବନେଇ ଆସୁଛନ୍।
ଆଜ୍ଞା।
ଆଉ ତାର ଆଗରୁ କାଣା କରିଥିଲେ ଆପଣ?
ଆଜ୍ଞା, ଆଗରୁ ବି ମୁଇଁ ଆମେ ଘରେ ଠୁକୁଟାକର କାମ ନା, ଭଗବାନଙ୍କର ବ୍ୟାସ ଗାଦି ବହିପତ୍ର ରଖବାର୍କେ ଭଗବାନଙ୍କ ସେବାରେ ମୋ ଛୋଟ ଦିନୁ ମୋର ଜ୍ଞାନ, ଯେଦିନୁ ମୋର ଜ୍ଞାନ ହେଲାନ ହେତ୍କିନୁ ଭଗବାନଙ୍କର କାମରେ ମୋର୍ କାମକେ ମୁଇଁ ସେବକ ହିସାବେ ମୁଇଁ ପରିଚାଳନା କରୁଛେଁ ଆଜ୍ଞା।
କେନ୍ତା ଲାଗ୍ସି ଆଜ୍ଞା, ଯେନ୍ ରଥ ତିଆରି କରୁଛନ୍ ଭଗବାନଙ୍କର ଗୋଟେ?
ଦେଖନ୍ତୁ ଆଜ୍ଞା, ଆମେ ଅକ୍ଷୟ ତୃତୀୟା ନାଇଁ ହେବାର୍ନୁ ଆମକୁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଆମକୁ ସ୍ୱପ୍ନରେ ବି ଆମକୁ ନିର୍ଦ୍ଦେଶ ଦଉଛନ୍ ଯେ ହେ ଭକ୍ତମାନେ, ହେ ମୋର ସେବକମାନେ, ତୁମେ ଅକ୍ଷୟ ତୃତୀୟାକେ ଆପଣମାନେ ମୋର ନନ୍ଦୀଘୋଷ ନିର୍ମାଣ କରବାର୍କେ ଆପଣମାନେ ଆପଣ ନିଜେ ନିଜେ ଆପଣ ସଚେତନ ହେଇଥାଉନ୍ ବୋଲି ପ୍ରଭୁ ଆମକୁ ନିର୍ଦ୍ଦେଶ ଦଉଛନ୍। ତାଙ୍କ ହିସାବେ ଆମେ କାମ କରୁଛୁ ଆଜ୍ଞା। ପଶ୍ଚିମଓଡିଶାର ଶ୍ରୀକ୍ଷେତ୍ର ମଉଡ଼ମଣି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦୀଘୋଷ ନିର୍ମାଣ ମୁଇଁ ବଢ଼େଇ ହୁଏତ ଆମେ ଅନେକ ଜାଗାନୁ ଏ ବଢ଼େଇ କାମର ଆମ ତହସିଲଦାର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା, ଅନେକ ଜାଗା ଆମ ଦଧିବାମନ ଟ୍ରଷ୍ଟ ବୋର୍ଡ଼ରୁ ଅନେକ କିସମର ସାର୍ଟିଫିକେଟ୍ ପେଇଛେଁ। ହୁଏତ 18 ବର୍ଷ, ଦୀର୍ଘ 18 ବର୍ଷ ଆମେ ଭଗବାନଙ୍କ ସେବା କରି କରି ହୁଏତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କେନ୍ସି କିସମ କଳାକାର ଭତ୍ତାଟେ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ନୁହେଁ ଲାଗୁ ନୁହେଁ କର। ମୁଇଁ ମିଡ଼ିଆ ଆଜ୍ଞାମାନଙ୍କୁ ଅନୁରୋଧ କରୁଛେଁ ଯେ ହୁଏତ ଆମକୁ ଇ ଯେନ୍ ସାର୍ଟିଫିକେଟ୍ ଅନେକ ଜାଗାରେ ପେଇଛୁଁ ବା ଭଗବାନଙ୍କର ନନ୍ଦୀଘୋଷ ନିର୍ମାଣ କରୁଛୁଁ, ଏଥି କେନ୍ସି ଅସତ୍ କଥା ନୁହେଁ, ପୁରା ସତ୍ କଥା। ସମସ୍ତେ ସମଗ୍ର ଆଖି ଆଗରେ ଆମେ କାମ କରୁଛୁଁ। ହୁଏତ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବଢ଼େଇମାନଙ୍କୁ ବା ଆମର ନନ୍ଦୀଘୋଷ ରଥ ନିର୍ମାଣ ସେବକମାନଙ୍କୁ ଆମକୁ କଳାକାର ଭତ୍ତା ଟିକେ ହେଲେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ମିଳିବାର କଥା।